ସମସ୍ତେ ଧ୍ୟାନ ଦେଇ ଶୁଣ, ମହାଦୀପର ସମୟ ଆସିଗଲା। ସମସ୍ତେ ନିଜ ନିଜର ଦୀପ ଜଳେଇ ରଖନ୍ତୁ।
ॐ नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय। पशूनां पति पापनाशं परेशं।
ବାସ୍ ମୋଟି, ଏବେ ଫେଣି ସାଙ୍ଗରେ ମିଶି କେମିତି ଦୀପ ଜାଳୁଛୁ ଜାଳ।
ॐ नमः शिवाय। ॐ नमः शिवाय।
ଖୁସି, ଦୀପରୁ ତ ସବୁ ଘିଅ ସରି ଆସିଲାଣି।
ହଁ ତ ଅସୁବିଧା କ'ଣ ହେଲା? ଆମ ପାଖରେ ଆହୁରି ଘିଅ ଅଛି ନା। ଫେଣି, ମୁଁ ତ ଘିଅ ଏ ଥାଳିରେ ହିଁ ରଖିଥିଲି, କିନ୍ତୁ କୁଆଡ଼େ ଗଲା?
ଆରେ ମୁଁ କେମିତି କହିବି, ତମେ ଟିକେ ଦେଖ କୋଉଠି ରଖିଦେଇଥିବ। ଖୁସି, କିଛି ମନେ ପଡ଼ିଲା କୋଉଠି ରଖିଛ?
ନାଇଁ ଫେଣି, ମୋର ପୁରା ମନେ ଅଛି ମୁଁ ଘିଅ ଏ ଥାଳିରେ ହିଁ ରଖିଥିଲି, କିନ୍ତୁ ଏବେ ଏଠି ନାହିଁ। ମୁଁ ବୁଝିପାରୁନି କୁଆଡ଼େ ଗଲା।
ଦୀପରୁ ସବୁ ଘିଅ ସରି ଆସିଲାଣି ଖୁସି, ଆଉ ଟିକେ ଘିଅ ନ ଢାଳିଲେ ଦୀପ ଲିଭିଯିବ। ଜାଗର ଦୀପ ଉଠିବା ବେଳକୁ ଦୀପ ଜଳୁଥିବା ଦରକାର।
ଫେଣି, ମୁଁ ଭଲ ଭାବରେ ମନେ ପକାଇ ପାରୁଛି, ମୁଁ ଘିଅ ଏଇ ଥାଳିରେ ହିଁ ରଖିଥିଲି, କିନ୍ତୁ କୁଆଡ଼େ ରହିଗଲା କ'ଣ?
ଏବେ ତ ବାହାରେ ବି ସବୁ ଦୋକାନ ବନ୍ଦ ହେଇଯାଇଥିବ, କ'ଣ କରିବା? ଘିଅ କୋଉଠୁ ଆଣିବା?
କ'ଣ ହେଇଛି ଖୁସି, ଘିଅ ମିଳୁନି? ଠିକ୍ ସେ ମନେ ପକାଅ କୋଉଠି ରଖିଥିବ।
ଏଇ ଥାଳିରେ ହିଁ ତ ରଖିଥିଲି, ଆଉ ତ କୋଉଠି ବି ରଖିନି। ମୋର କାହିଁ ମନେ ପଡ଼ୁନି। ଥାଳିରେ ଥିଲା କିନ୍ତୁ କୁଆଡ଼େ ଗଲା କେଜାଣି।
ଖୁସି, ତମେ ବି ନା, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମନ୍ଦିର ଭଣ୍ଡାର ଘରେ ଘିଅ ଥିବ, ଯାଇକି ନେଇ ଆସ। ଆରେ ତମେମାନେ ଭାବୁଛ କ'ଣ? ଜଲ୍ଦି ଯାଇ ଭଣ୍ଡାର ଘରୁ ଘିଅ ନେଇ ଆସ, ନହେଲେ ଦୀପ ପୁଣି ଲିଭିଯିବ ଯେ। ତମେମାନେ ତ ଭଲସେ ଜାଣିଛ, ମହାଦୀପ ଉଠିଲା ବେଳକୁ ଯଦି ଦୀପଟା ଲିଭିଯିବ ତାହେଲେ ଅଶୁଭ।
ଫେଣି, ତମେ ଗୋଟେ କାମ କର, ଏ ଦୀପ ପାଖରେ ଜଗିକି ଥାଅ, ମୁଁ ଭଣ୍ଡାର ଘରୁ ଘିଅ ଆଣିବା ବ୍ୟବସ୍ଥା କରୁଛି।
ଆରେ ଘିଅ ଆଣିବା ପାଇଁ ଭଣ୍ଡାର ଘରକୁ ତ ଖୁସି ବାହାରିଲାଣି, ଆଉ ଇଏ ଯଦି ସେଠିକି ଯିବ ତାହେଲେ ଆମ ସବୁ ପ୍ଲାନ୍ ଫେଲ୍ ମାରିଯିବ। ନାଇଁ ନାଇଁ, ପ୍ଲାନ୍ ଅନୁସାରେ ଘିଅ ଆଣିବା ପାଇଁ ଫେଣି ଯିବା ଦରକାର।
ରୁହ ଖୁସି, ତମେ ଏଠି ଦୀପ ପାଖରେ ଥାଅ, ମୁଁ ଭଣ୍ଡାର ଘରୁ ଯାଇ ଘିଅ ନେଇ ଆସୁଛି।
ଆରେ ନାଇଁ, ତମେ ଏଠି ନୂଆ ନା, ସେଥିପାଇଁ ଭଣ୍ଡାର ଘର କୋଉଠି, ଘିଅ ଯାଇକି କୋଉଠୁ ଆଣିବ ସେଟା ତମେ ଜାଣିପାରିବନି। ତମେ ଏଠି ଥାଅ, ମୁଁ ଯାଇକି ନେଇ ଆସୁଛି।
ଖୁସି, ମନ୍ଦିରରେ ତ ବହୁତ ଗହଳି ହେଇଛି। ଏତେ ଗହଳିରେ ତମେ ଏକା ଯିବାଟା ଠିକ୍ ହବନି, ବରଂ ଘିଅ ଆଣିବା ପାଇଁ ଫେଣି ଯାଅ।
ଆଚ୍ଛା ଫେଣି, ଭଣ୍ଡାର ଘରଟା କୋଉଠି ଜାଣିଛ ତ? ଏଇ ମନ୍ଦିର ପଛପଟକୁ ଯିବ, ସେଠୁ ଲେଫ୍ଟକୁ।
ତମେ ବ୍ୟସ୍ତ କାହିଁ ହେଉଛ ଖୁସି? ଫେଣି କ'ଣ ସେଠି ଏକଲା ଯିବ? ମୁଁ ଯାଉଛି ତାକୁ ସେଠି ଦେଖେଇ ଦେଇ ଆସିବି ଭଣ୍ଡାର ଘର। ତମେ ଏଇଠି ଥାଅ, ଆମେ ଦୁଇ ଜଣ ଯାଉଛୁ, ସାଙ୍ଗେ ସାଙ୍ଗେ ଯାଇ ଘିଅ ନେଇକି ଆସୁଛୁ। ଆସିର, ଆରେ ଆସେ।
ଆରେ ବିକ୍ରମ, ସେ 60 ଏକର ଜାଗା ନାଁ ନେବାକୁ ବି ସେ ଲୋକ ରାଜି ହେଉନି। ମୁଁ ତାକୁ କେତେ ଡରେଇ ସାରିଲିଣି, କେତେ ବି ଧମକି ସାରିଲିଣି, ତଥାପି ସେ ବୁଢ଼ା ଜମା ରାଜି ହେଉନି। ଆମେ ଯଦି ଠିକ୍ ସମୟରେ ଆମ କ୍ଲାଏଣ୍ଟକୁ ଜାଗା ନ ଦେବା, ତାହେଲେ ଆମକୁ ଭଲ ପରସେଣ୍ଟେଜ ବି ମିଳିବନି। ସେଥିପାଇଁ କହୁଛି, ସେ 60 ଏକର ଜାଗା ଆଣିବାର ଅଛି ତ କିଛି ଭଲ ଚିନ୍ତା କରିବାକୁ ପଡ଼ିବ। ଆମକୁ ଏମିତି କିଛି ଚିନ୍ତା କରିବାକୁ ପଡ଼ିବ, ସେ ବୁଢ଼ା ଯେମିତି ସେ ଜାଗା ବିକିବାକୁ ବାଧ୍ୟ ହେବ, ତାହା ପୁଣି ଆମକୁ।
ଭାଇ, ତା ଘରେ ଦୁଇଟା ସୁନ୍ଦର ସୁନ୍ଦର ହୀରା ଅଛନ୍ତି। ତା ଭିତରୁ ଯଦି ଆମେ ଗୋଟାଏ ହୀରାକୁ ଉଠେଇ ଆଣିବା, ତାହେଲେ ବୁଢ଼ା ଡରରେ ସେ ଜାଗା ଆମ ନାଁରେ କରିଦେବ।
ବାସ୍, ସେଇଆ କରିବାକୁ ପଡ଼ିବ ଏଥର। କାରଣ ଯୋଉଠି ସିଧା ଆଙ୍ଗୁଠିରେ ଘିଅ ଉଠେ ନା, ସେଠି ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ ବିକ୍ରମ।
ଠିକ୍ ଅଛି ଭାଇ, ଆଜି ଶିବରାତ୍ରି ସରିଯାଉ, ଖାଲି ଶୁଭ କାମ ଆରମ୍ଭ କରିବା।
ବିକ୍ରମ, କି ଟୋକା ରଖିଛୁ ବେ! କାମ ହେଇଗଲା ରେ ବିକ୍ରମ, କାମ ହେଇଗଲା।
ଜାଣିଛୁ ହିରୋ, ଏ ଯେଉଁ ମନ୍ଦିର ଦେଖୁଛୁ, ଏ ବହୁତ ପୁରୁଣା ମନ୍ଦିର। ଆଉ ଏଠିକାର ଯେଉଁ ଠାକୁର ଅଛନ୍ତି ମହାଦେବ, ସେ ବହୁତ ପ୍ରତ୍ୟକ୍ଷ। ଶୁଣୁ, ଏଠି ଯିଏ ମରେ ସେ ସିଧାସଳଖ ସ୍ୱର୍ଗକୁ ଯାଏ।
ହେଲେ ତମେ ମୋତେ ଏସବୁ କଥା କାହିଁ କହୁଛ?
ନାହିଁ ମ, ଏମିତି କହୁ କହୁ ଟିକେ କହିଦେଲି ଆଉ। ଆଜି ତ ଏଇଠି ତୋର ମରଣ ଯୋଗ ଅଛି ନା, ସିଧାସଳଖ ବିନା ଟିକେଟରେ ସ୍ୱର୍ଗକୁ ଯିବୁ ତୁ।
ଭଣ୍ଡାର ଘର ଆଉ କେତେ ବାଟ ରହିଲା?
ଆଉ ଟିକେ ବାଟ ଆଗକୁ ଚାଲ, ଏଇ ଆଗରେ ବା ଜଷ୍ଟ। ର ର, ଗୋଟେ ଫୋନ୍ ଆସିଲା। ଫେଣି, ସେଇ ଯୋଉ ଘର ଦେଖୁଛୁ, ସେ ଘର ପାଖଟା ବୁଝିଲୁ, ସେଇଟା ହେଲା ଭଣ୍ଡାର ଘର। ତୁ ଯାଇକିନା ଆସେ, ମୁଁ କଥା ହେଇ ଟିକେ ଆସୁଛି, ମୋ ଫୋନ୍ ଆସିଲାଣି। ହଁ, ମାଉସୀ କୁହ।
ରଜତ, ତୁ କୋଉଠି ଅଛୁ? ଶୀଘ୍ର ଟିକେ ଏପଟକୁ ଆସ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆରେ ତୁ ଯାଇନୁ? ତତେ ବା ଦେଖେଇଲି, ସେଇଟା ଯୋଉଟା ଦେଖାଯାଉ ସେଇଟା ହେଲା ଭଣ୍ଡାର ଘର। ଯା, ତୁ ଘିଅ ନେଇକି ଆ, ମୁଁ ଯାଉଛି।
ସମୟ ହେଇଗଲା, ଆପଣମାନେ ସମସ୍ତେ ଠିଆ ହେଇପଡ଼ନ୍ତୁ।
ଆରେ, ଏମାନେ ତ ଏଇ ବାଟ ବନ୍ଦ କରିସାରିଲେଣି, ଏବେ ଆଉ ଏଇ ବାଟ ଦେଇ ଯାଇ ହବନି। ହଉ, ମୁଁ ଯାଉଛି ଆର ବାଟ ଦେଇ ପଳେଇବି।
ତତେ ଟଙ୍କା ମିଳିଯିବ, ଆଗ କାମ ସାର୍।
ନାଇଁ ମ୍ୟାଡ଼ାମ୍, ଆଗେ ଟଙ୍କା ତାପରେ କାମ।
କ'ଣ ହେଲା ମାଉସୀ?
ଆରେ ଲୋକକୁ ବୁଝେଇବା କଷ୍ଟକର ହେଇପଡ଼ିଲାଣି। କହୁଛି ଆଗ ଟଙ୍କା ନେବ, ତାପରେ ଯାଇ କାମ କରିବ। ତୁ ତାକୁ ବୁଝା ଟିକେ।
ଦେଖ ଭାଇ, ମୋ ସାଥିରେ ଯିଏ ବି କଥା ହୁଅ ନା କାହିଁକି, ମୋର କିନ୍ତୁ ଆଡ଼ଭାନ୍ସ ଟଙ୍କା ଦରକାର, ନହେଲେ କାମ ହେଇପାରିବନି।
ୟୁଜଲେସ୍ ଫେଲୋ। ଦ ଆଉ କାମରେ ଲାଗିଯା।
କାହାକୁ ଶେଷ କରିବାକୁ ପଡ଼ିବ, ତା ସାଥିରେ ଆପଣଙ୍କର କ'ଣ ଶତ୍ରୁତା ଅଛି?
ଏଇ, ତା ସହିତ ଆମର କ'ଣ ଶତ୍ରୁତା ସେଇଟା ତୋର ଜାଣିବା କିଛି ଦରକାର ନାହିଁ। ତୁ ଖାଲି ତୋ କାମ କରି ଚାଲ।
ଠିକ୍ ଅଛି, କିଏ ସେ ଲୋକ ସେ କଥା ତ କୁହ।
ତୋର ସେ କଥା ବି ଜାଣିବା କିଛି ବି ଦରକାର ନାହିଁ। ସେ ଲୋକକୁ ମୁଁ ନେଇ ତା ଠିକଣା ଜାଗାରେ ଛାଡ଼ି ଦେଇ ଆସିଛି, ଆଉ ତା ପାଇଁ ବନ୍ଦୋବସ୍ତ ବି କରିଦେଇ ଆସିଛି। ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଏଣି ଆଜି ତୋ ଚିତା ଏଇଠି ଜଳିବ। ବାସ୍, ଖାଲି ବାକି ରହିଲା ତତେ ଯେମିତି ବି ହଉ ଏଠିକି ମତେ ନେଇକି ଆସିବାକୁ ପଡ଼ିବ, କଳେ ବଳେ କୌଶଳେ। ଶୁଣ, ଆମ ହାତରେ ସମୟ ଖୁବ୍ କମ୍ ଅଛି। ଆଉ 4-5 ମିନିଟ୍ ଭିତରେ ସିଏ ଯାଇ ଭଣ୍ଡାର ଘରେ ପହଞ୍ଚିଯିବ। ବାସ୍, ସିଏ ଥରେ ଭଣ୍ଡାର ଘରେ ପହଞ୍ଚିଲା ମାତ୍ରେ ତୁ ବାହାର ପଟରୁ କବାଟ ଦେଇଦେବୁ ଆଉ ନିଆଁ ଲଗେଇଦେବୁ, ବୁଝିଲୁ? ସେଠି ସିଏ ଜଳିବ ଆଉ ଏଠି ତା ଜଳିବା ଆଲୋକରେ ଆମ ଜୀବନ ରାସ୍ତା ଖୁବ୍ ଜୋରରେ ଆଲୋକିତ ହୋଇ ଉଠିବ।
ବୁଝିପାରିଲୁ ତ କ'ଣ କରିବାକୁ ପଡ଼ିବ? କାମରେ ଯେମିତି ଟିକେ ବି ଏପଟ ସେପଟ ନ ହୁଏ।
ଠିକ୍ ଅଛି, କାମ ଆରାମରେ ହେଇଯିବ।
କିନ୍ତୁ ମନେ ରଖ, ଏଥର ଯେମିତି କିଛି କାମରେ ଭୁଲ ନ ହୁଏ।
ଆଜି ପର୍ଯ୍ୟନ୍ତ ମୋ ହାତରେ କୌଣସି ଭୁଲ ହେଇନି ମ୍ୟାଡ଼ାମ୍। ଆଉ ସେ ଲୋକ ତ ଏ ଦୁନିଆରୁ ଆଜି ଖଲାସ ହେଲା ବୋଲି ଜାଣ।
जटाटवीगलज्ज्वलप्रवाहपावितस्थले गलेवलम्ब्य लम्बितां भुजङ्गतुङ्गमालिकाम्। जटाटवीगलज्ज्वलप्रवाहपावितस्थले गलेवलम्ब्य
କେତେବେଳୁ ଗଲେଣି ଫେଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଶୀଘ୍ର ଘିଅ ନ ଆଣିଲେ ତ ଦୀପ ଲିଭିଯିବ, ଆଉ ଯଦି ମାନସିକ ଦୀପ ଲିଭିଯିବ ତାହେଲେ ଆମ ଦୁଇ ଜଣ ଯାକର ମାନସିକ ପୁରା ହେବନି। ନାଇଁ, ମୁଁ ସେମିତି ହେବାକୁ ଦେବିନି। ଫେଣି, କ'ଣ ମୁଁ କରିବି କେଜାଣି? ଏ ଫେଣିକୁ ବିନା କେଉଁ ବି ଜିନିଷ ଠିକ୍ ଟାଇମ୍ରେ ମିଳେନି କାହିଁକି କେଜାଣି?
निलिम्पनिर्झरि विलोलवीचिवल्लरी विराजमान मूर्धनि
କେତେ ସମୟ ଆଉ ଅପେକ୍ଷା କରିବି? ସେ ଘିଅ ନେଇକି ଆସିବା ଭିତରେ ମୋତେ ଲାଗୁଛି ଦୀପଟା ଲିଭି ଯାଇଥିବ।
मम धराधरेन्द्रनन्दिनि
ଯଦି ଦୀପ ଲିଭିଯିବ ତାହେଲେ?
सुरदिगन्त सन्तति प्रमोदमान मानसे कृपाकटाक्ष धोरणि निरुद्ध दुर्धरापदि क्वचिदिगम्बरे मनो विनोद मे तु वस्तुनि।
ନାଇଁ ନାଇଁ, ମୁଁ ଏ ମାନସିକ ଦୀପକୁ ଏମିତି ଲିଭିଯିବାକୁ ଦେବିନି। ଯଦି ମୁଁ ଯାଇଥାନ୍ତି ତାହେଲେ ଏତେବେଳକୁ ଘିଅ ନେଇକି ଆସି ସାରନ୍ତେଣି। ଲାଗୁଛି ମୋତେ ହିଁ ଏବେ ଯିବାକୁ ପଡ଼ିବ।
जटाभुजङ्ग पिङ्गल स्फुरत्फणामणिप्रभ कदम्ब कुङ्कुमद्रव प्रलिप्त दिग्वधूमुखे
ମାଉସୀ, ମାଉସୀ, ଆପଣ ଟିକେ ମୋ ଦୀପ ଉପରେ ନଜର ରଖିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଫେଣି, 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 ତମେ ଏଇଠି ଅଛ କି? ଯଦି ଫେଣି ଭଣ୍ଡାର ଘର ଭିତରକୁ ଆସିଥାନ୍ତେ ତାହେଲେ ତ ସେ ଏଇଠି ହିଁ ଥାନ୍ତେ, କିନ୍ତୁ ଏଇଠି ବି କୋଉଠି ନାହାନ୍ତି ମାନେ।
ଏ ଭିତରେ ତ କେହି ବି ଦେଖାଯାଉନାହାନ୍ତି। କିନ୍ତୁ ରଜତ ବାବୁ କହିଲେ ସେ ଲୋକକୁ ଏଠିକି ପଠେଇ ଦେଇଛନ୍ତି। ତାହେଲେ କାହିଁ ସେ ଲୋକ? ମୁଁ କାହାକୁ କବାଟ ବନ୍ଦ କରି ଏ ଘରେ ନିଆଁ ଲଗେଇବି?
ଆରେ, ଏଇଟାକୁ ଏମିତି ତଳେ କିଏ ପକେଇ ଦେଇଛି?
ଘିଅ ଡବା ତ ଏଇଠି ଅଛି, ଫେଣି ଏଇଠିକି ଆସିକି ଘିଅ ନେବା ବଦଳରେ କୁଆଡ଼େ ପଳେଇଲେ କେଜାଣି। ଆଉ ଏଇଠି ଏମିତି ପେଟ୍ରୋଲ କାହିଁ ବାସୁଛି? କୋଉଠି ଗୋଟେ ପେଟ୍ରୋଲ ଢଳି ଯାଇଛି ବୋଧେ।
5-6 ମିନିଟ୍ ତ ହେଇସାରିଲାଣି। ରଜତ ବାବୁଙ୍କ କହିବା ଅନୁସାରେ ଏତେବେଳକୁ ତ ସେ ଲୋକ ଏଠି ଆସି ପହଞ୍ଚି ସାରିବା କଥା।
ହେ ଭଗବାନ, ଏଟା ପୁଣି ତଳେ ପଡ଼ିଗଲା।
ଭିତରୁ ସାଉଣ୍ଡ ଶୁଣାଗଲା ମାନେ ଲାଗୁଛି ସେ ଲୋକ ଏ ଭିତରେ ଅଛି ବୋଧହୁଏ। ଅନ୍ଧାର ଯୋଗୁଁ ମୁଁ ତାକୁ ଠିକ୍ରେ ଦେଖିପାରିଲିନି। ସିଏ ଥାଉ ୟାରି ଭିତରେ, ମୋତେ ମୋ କାମ ସାରିଦେବାକୁ ପଡ଼ିବ।